ସାଙ୍ଗମାନେ, କେମିତି ଅଛନ୍ତି? ଅନୁପନା କିଚେନକୁ ସ୍ୱାଗତ। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ମୁଁ ପୋଇର ଗୋଟେ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ମୁଁ ପୋଇ ପାଇଁ କ'ଣ କ'ଣ ଯୋଗାଡ଼ କରିଛି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ପୋଇ ନେଇ ପତ୍ର ନେଇ ନେଇଛି। ପୋଇ ଡଙ୍କ ଏଠି ଛୋଟ ଛୋଟ ଏପରିକା କାଟିକି ରଖିଛି। କିଛି କଖାରୁ କାଟିକି ରଖିଛି। କଖାରୁ 100 150 ଗ୍ରାମ ଭଳିଆ ହେବ। କିଛି ବଡ଼ ଆଳୁ 2ଟା ନେଇ ନେଇଛି। କିଛି ଟମାଟର ନେଇ ନେଇଛି। ଆଉ କିଛି ମୁଁ ବାଇଗଣ ନେଇ ନେଇଛି। ଏଠି କିଛି ମାଟି ଆଳୁ ନେଇ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କଢ଼େଇ ବସେଇ ନେଲି। ଏଥିରେ କିଛି ତେଲ ଦେଇଦେବା ଆମେ। ସେଥିରେ ଆମେ ପରିବା କିଛି ପକାଇଦେବା। ଯେତକ ପରିବା ଅଛି ସବୁ ପକାଇଦେବା। କଖାରୁ ପ୍ରଥମେ ପକାଇଦେଲି। ତାପରେ ଆଳୁ, ପୋଇଡଙ୍କ, ସବୁ ପରିବା ଆମେ ଏପରିକା ମିଶାଇକି ପକାଇଦେବା। ତାପରେ ବାଇଗଣ, ମାଟି ଆଳୁ ସବୁ ପକାଇଦେବା। ସେଥିରେ କିଛି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ହଳଦୀ ପାଉଡ଼ର ଦେଇଦେବା। ଏହିପରିକି ଆମେ ଭଲ ଭାବେ ଟିକେ ଭାଜି ନେବାକୁ। ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ମସଲା ନେଇକି ମୁଁ ଏଠି ପିଆଜ କିଛି ନେଇ ନେଇଛି, କିଛି ରସୁଣ ନେଇ ନେଇଛି, କିଛି ଅଦା ନେଇ ନେଇଛି। ସେଥିରେ ହାଫ୍ ସ୍ପୁନ୍ ଜିରା ଦେବା। କିଛି ଜିରା ଦେଇଦେଲି, ଆଉ କିଛି ସୋରିଷ ଦେଇଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ମସଲା ଏଇ ପରିକା ରେଡ଼ି କରିନେଲି। ଆମର ବଢ଼ିଆ ମାତ୍ରାରେ ସନ୍ତୁଳି ହେଇଗଲାଣି ବଢ଼ିଆ ମାତ୍ରାରେ। ଦେଖନ୍ତୁ, ଆକୁ ଆମେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେବା। 2-3 ସ୍ପୁନ୍ ଦେଇଦେଇଛି ମୁଁ। ସେଥିରେ କିଛି ଜିରା ଦେଇଦେବା। କିଛି ଶୁଖିଲା ଲଙ୍କା ଗୋଟେ ଦେଇ, ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ସେଥିରେ ମୁଁ ବାଟିକି ରଖିଥିବା ମସଲା ଦେଇଦେଉଛି ସବୁ। ସେଥିରେ ଗୋଟେ ବଡ଼ ଟମାଟର ଦେଇଦେବା ଆମେ। ମସଲା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ହଳଦୀ ପାଉଡ଼ର ଦେଇଦେବା। କିଛି ଲଙ୍କା ପାଉଡ଼ର ଦେଇଦେବା। ଆକୁ 2 ମିନିଟ୍ ପରିକା ଭଲକିନି ଗୋଳେଇ ନେବା। ଦେଖନ୍ତୁ, ଆମର ମସଲା ବଢ଼ିଆ ମାତ୍ରାରେ ଏବେ କଷି ହେଇଗଲାଣି। ଆମେ ସେଥିରେ ପକାଇଦେବା ସନ୍ତୁଳିକି ରଖିଥିବା ପରିବା ସବୁ। ସେ ମସଲା ସହିତ 2 ମିନିଟ୍ ଭଲକିନି ଫେର କଷି ନେବା। ଆମେ ଏଥିରେ ଏବେ ପାଣି ଆଡ଼୍ କରିବା। ମୁଁ ଏଠି ପାଣି ହାଫ୍ ଗ୍ଲାସ୍ ନେଇଛି। ଦେଖନ୍ତୁ, ହାଫ୍ ଗ୍ଲାସ୍ରୁ ବି ଅଧେ ବଞ୍ଚେଇ ନେଲି। ବାସ୍, ଆମେ ପାଣି ଯେତିକି ଜରୁରୀ ଆମେ ସେତିକି ଦେବା, ଅଧିକା ଦେବାନି। ଆପଣ ହିସାବରେ ଆପଣ ନେଇପାରିବେ ପାଣି। ମୁଁ ଏଠି ଅଳ୍ପ ଦେଲି। 2 ମିନିଟ୍ ଆକୁ କଭର୍ କରିନେବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ଆମର ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ମାତ୍ରାରେ କଲର୍ ଆସିଯାଇଛି। ଆମ ତରକାରୀଟା ହେଇ ଆସିଲାଣି। ଦେଖିବା ଟିକେ ଆଳୁ ସାରୁ ସବୁ ସିଝିଲାଣି କି ନାହିଁ। ଆମର ପରିବା ବି ବଢ଼ିଆ ମାତ୍ରାରେ ସବୁ ସିଝି ଯାଇଛି। ଏଥିରେ ଆମେ ପୋଇ ପକାଇ ନେବା। ଆମେ ଏଠି ପୋଇ ପତ୍ର କାଟିକି ରଖିଥିଲେ, ୟାକୁ ପକାଇ ନେବା। ପତ୍ର ପକାଇକି ଆମେ 2 ମିନିଟ୍ ଆକୁ ଏଇଭଳିଆ କି ଗୋଳେଇ ନେବା। ମୁଁ ପୋଇ ଘାଣ୍ଟ କରୁଛି, ଦେଖନ୍ତୁ।
ବିଲକୁଲ ବି ମୁଁ ଆ ଦେହରେ ପାଣି ଦେବି ନାହିଁ, ଆଉ ଆକୁ ଶୁଖିଲା ଶୁଖିଲା କରିମି। ଆକୁ ଏହିପରିକିନା ଗୋଳେଇ ନେବା। ପତ୍ର ଟିକେ ମଳି ଆସିଲେ ଆମେ ତରକାରୀ କାଢ଼ି ନେବା। ଆମ ପୋଇ ପତ୍ର ବଢ଼ିଆ ମଜାରେ ସିଝିଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ଘାଣ୍ଟ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି ଆଜ୍ଞା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।